ନାଭି ଡେରେ ମଧ୍ୟ we are getting the opportunity see the demo.
ସବୁ ଆପଣ ମଝିରେ ମଝିରେ ଏମିତି ଇଂରାଜୀ କହୁଛନ୍ତି, ଆପଣଙ୍କର ଇଂରାଜୀକୁ ନେଇକି ବହୁତ ଚର୍ଚ୍ଚା କିନ୍ତୁ।
ନିହାତି କହିବା କଥା ସବୁ ଲାଙ୍ଗୁଏଜ। ଓଡ଼ିଆ ପିପୁଲ ଆସିବେ, ନିଶ୍ଚୟ will get to talk with them with English.
କଟକ ସଦର ବିଧାୟକ ରହିଛନ୍ତି ପ୍ରକାଶ ସେଠୀ, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ଆଜି ଆପଣମାନେ ମିଳିତ ଭାବରେ ବିଧାନସଭାରୁ ଯାଉଛନ୍ତି, ପୁରୀ ଯିବେ, ନାଭି ଡେରେ ଯୋଗ ଦେବେ। ଆମ ପାଖରେ ଯାହା ସୂଚନା ରହିଛି, କୋଣାର୍କ ଫେଷ୍ଟିଭାଲ ବି ଯିବାର ଅଛି, ପରିବାର ସହିତ ଯାଉଛନ୍ତି। ଇଏ ଗୋଟେ କେମିତି ମୁହୂର୍ତ୍ତ ଆପଣ କହିବେ?
ନିଶ୍ଚୟ ସବୁ ବିଧାୟକ ସାଥିରେ ଯାଉଛନ୍ତି, ଯାହାକି ଆମର ଇନଭାଇଟେସନ୍ ଆସିଥିଲା ଯେ ଆସେମ୍ବଲି କି ସ୍ପିକର ଏହାକୁ ଆରେଞ୍ଜମେଣ୍ଟ କରିଛନ୍ତି। ସବୁ 147 ବିଧାୟକଙ୍କୁ ରିକ୍ୱେଷ୍ଟ ବି ମଧ୍ୟ କରାଯାଇଥିଲା, ପାସ୍ ମଧ୍ୟ ଦିଆଯାଇଛି। ଆଜି ନାଭି ଡେରେ ଯେଉଁ ଡେମୋ ଅଛି ତାକୁ ବି ମଧ୍ୟ ଦେଖିବେ, ତା ସହିତ କୋଣାର୍କ ମଧ୍ୟ ଯିବେ। ତା ସେ ଇଏ କରିଛନ୍ତି।
ଆପଣ ଗୋଟେ ଯୁବ ବିଧାୟକ ହିସାବରେ ଇଏ ଗୋଟେ ଅପରଚ୍ୟୁନିଟି ଯଦି ଆମେ କହିପାରିବା।
ନିଶ୍ଚୟ ଅପରଚ୍ୟୁନିଟି ଯେ ଓଡ଼ିଶାରେ ଏଇଟା ଡେମୋ ହେଉଛି ନାଭିଙ୍କର, ଯାହାକି ଆମେ ନାଭି ଡେରେ ମଧ୍ୟ we are getting the opportunity see the demo ଆଉ ଏନକରେଜ୍ ଦ ନାଭି ପିପୁଲ୍ସ, ଯାହାକି ନିହାତି ଓଡ଼ିଶାର ସେ ଭାରତ ବର୍ଷରେ ସେ ସୁରକ୍ଷା ଦେଉଛନ୍ତି ଆଉ ତାଙ୍କର ଡେରେ ଆଜି ସାମିଲ ହେବାଟା ନିଜକୁ ସୌଭାଗ୍ୟ ମନେ କରୁଛୁ।
ପରିବାର ସହିତ ଆପଣ ଯାଉଛନ୍ତି।
ନିଶ୍ଚୟ ପରିବାର ସହିତ ଯାଉଛୁ, ଯାହାକି ଫ୍ୟାମିଲି ମଧ୍ୟ will get the opportunity to see the demo.
ପ୍ରକାଶ ବାବୁ, ଆପଣ ମଝିରେ ମଝିରେ ଏମିତି ଇଂରାଜୀ କହୁଛନ୍ତି, ଆପଣଙ୍କର ଇଂରାଜୀକୁ ନେଇକି ବହୁତ ଚର୍ଚ୍ଚା କିନ୍ତୁ।
ନିଶ୍ଚୟ ଚର୍ଚ୍ଚା ଆମେ ତ ମଝିରେ ମଝିରେ କହୁଛୁ, ନିହାତି କହିବା କଥା ସବୁ ଲାଙ୍ଗୁଏଜ।
ଆଜ୍ଞା, ଓଡିଆ ଅସ୍ମିତା ଆପଣ କହୁଛନ୍ତି, ପୁଣି ଇଂରାଜୀରେ କହିବେ।
ଓଡିଆ ଆମେ ଭଲ ଭାବରେ କହୁଛୁ ଆଉ ଓଡିଆ ଅସ୍ମିତାକୁ ବଜାୟ ରଖୁଛୁ। ନିଶ୍ଚୟ ଯେଉଁଠି ଆବଶ୍ୟକ ଇଂଲିସ୍ କହୁଛୁ।
କାହିଁ ଆପଣଙ୍କ ଇଂରାଜୀକୁ ନେଇକି, କ୍ଷମା କରିବେ, ଆପଣଙ୍କୁ ବ୍ୟକ୍ତିଗତ ଭାବରେ କିଛି ଆରୋପ ନୁହେଁ, କିନ୍ତୁ ଯେହେତୁ ଗୋଟେ ବହୁତ ଭାଇରାଲ ହେଇଥିଲା ତ ଆକୁ ନେଇକି ବହୁତ ଚର୍ଚ୍ଚା ଆଲୋଚନା ମଧ୍ୟ ହେଲା।
ନିଶ୍ଚୟ, ଯାହାକି ଆମର ସେଠି ଥିଲେ 14 ଆମ୍ବାସଡ଼ର ଥିଲେ, ଡିଫରେଣ୍ଟ କଣ୍ଟ୍ରିର ଥିଲେ, ତାଙ୍କୁ ଓଡିଆ ଅସ୍ମିତା ବୁଝାଇବାକୁ ଗଲେ ଇଂଲିସ୍ କହିବାକୁ ପଡ଼ିବ।
ଆଜି ବି ବହୁତ ଆସିବେ ଯେଉଁମାନେ ଦେଶ ରାଜ୍ୟ ବାହାରୁ।
ନନ୍ ଓଡିଆ ପିପୁଲ ଆସିବେ, ନିଶ୍ଚୟ will get to talk with them with English.
ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ପ୍ରକାଶ ସେଠୀଙ୍କ ସହିତ। ସପରିବାର ଆଜି ଯାଉଛନ୍ତି ନାଭାଲ ଡେରେ, ସିଧାସଳଖ ପୁରୀରେ ପହଞ୍ଚିବେ।